ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ସିମେଇ କ୍ଷୀରି ରେସିପି ଆଣିଛି। ହାଫ୍ ଲିଟର କ୍ଷୀର 10 ମିନିଟ୍ ଫୁଟେଇକି ରଖିଛି। 150 ଗ୍ରାମ ଚିନି ନେଇଛି, ରୋଷ୍ଟେଡ଼ ସିମେଇ ନେଇଛି 100 ଗ୍ରାମ, କିଛି କାଜୁ କିସମିସ୍। ସିମେଇ କ୍ଷୀରି ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି କ୍ଷୀର ବସାଇ ଦେଇଛି। ଏବେ ଆଉ ଟିକେ ଫୁଟେଇବା। ଗ୍ୟାସ୍ ଅନ୍ କରି ଆଉ ଗୋଟେ ପାଖରେ କଢ଼େଇ ବସାଇ ଦେଇଛି। ସିମେଇ ତ ଆଗରୁ ଭଜା ଅଛି, ଆଉ ଟିକେ କଢ଼େଇରେ ଅଳ୍ପ ଟିକେ ବିନା ଘିଅରେ ଭାଜିଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଟିକେ ଭାଜିଦେବା। ସିମେଇ ଭାଜି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। କ୍ଷୀରକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। କ୍ଷୀର ଫୁଟିଗଲାଣି। ଏବେ ଚିନି ଦେଇଦେବା। ଦେଇ ଭଲ ଭାବରେ ଗୋଳେଇବା କିଛି ସମୟ। ଚିନି ମିଶିଗଲାଣି। ଏବେ ଭାଜି ରଖିଥିବା ସିମେଇ ଦେଇଦେବା। ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ କରିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ସିମେଇଟା। ଆପଣମାନେ ଏଇ ଭାବେ ଘରେ ବନେଇବେ, ଖୁବ୍ କମ୍ ସମୟ ଭିତରେ ବନିଯାଏ। ସିମେଇ କ୍ଷୀରି ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଏଇ ଭାବରେ ଗୋଳେଇବେ, ନହେଲେ ଲାଗିଯିବାର ସମ୍ଭାବନା ଥାଇପାରେ। ଏବେ କାଜୁ କିସମିସ୍ ଦେଇଦେବା। ହେଇ ଆସିଲାଣି, ଆଉ ଟିକେ ପରେ ହେଇଯିବ। ଦେଖନ୍ତୁ, ଏବେ ସିମେଇ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏଇ ଭାବେ ଘରେ ବନେଇବେ। ପିଲାମାନେ ବି ଖାଇବାକୁ ଭଲ ପାଆନ୍ତି, ବଡ଼ମାନେ ବି ଖାଇବାକୁ ଭଲ ପାଆନ୍ତି। ସ୍ୱାଦ ପାଇଁ ଟିକେ ଲୁଣ ଦେଇଦେବା। ଏବେ ଭଲ ଭାବରେ ଗୋଳେଇ ଦେବା। ବନ୍ଧୁମାନେ, ସିମେଇ କ୍ଷୀରି ଏବେ ମୋର ପ୍ରସ୍ତୁତ ହେଇଗଲା। ଏବେ ବୋଲକୁ କାଢ଼ିଦେବା। ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।